ହ୍ୟାଲୋ ହାଇ ସାଙ୍ଗମାନେ, welcome to our new vlog. ତ ଆଜି ଆମେ ଆସୁଛୁ ନୟାଗଡ଼, ତ ଗୋଟେ ନୂଆ ଜାଗାକୁ ଆସିଛୁ ବୁଲିବାକୁ। ତ ଆମେ ଏବେ ଯାଉଛୁ ବୈଷ୍ଣବୀ ଦେବୀ ମନ୍ଦିର। ତ ଏଇଠୁ ଆଉ 2 କିଲୋମିଟର ଅଛି, ପହଞ୍ଚିବା ଟିକେ ଟାଇମ୍ ପରେ। ଇଏ ହେଉଛି ବିଭୂତି, ଆଉ ମୁଁ ଆଉ ଆମର ଫ୍ୟାମିଲି ଆସୁଛନ୍ତି ସବୁ। ଆଉ ପପୁ ଆସିଛି, ମୋର ୱାଇଫ୍ ସହିତ ଆସିଛି। ଆଜି ମୋର ୱାଇଫ୍ର ବାର୍ଥଡେ, ତ ଆଜି ବାହାରିଲୁ ବୁଲିବାକୁ। କରୁଛେ। ତ ଫାଇନାଲି ଏବେ ମନ୍ଦିର ପାଖରେ ପହଞ୍ଚିଲୁ, ଦେଖନ୍ତୁ। ତ ଇଏ ହେଉଛି ମା ବୈଷ୍ଣବୀ ଦେବୀ ମନ୍ଦିର। ତ ବହୁତ ବଢ଼ିଆ ଜାଗାରେ ଅଛି, ପୁରା ସଫା ସୁତୁରା ହେଇକି ଅଛି ଏରିଆଟା, ଭଲ ଲାଗୁଛି। ପହଞ୍ଚୁ ବୈଷ୍ଣବୀ ଦେବୀ ମନ୍ଦିର ନୟାଗଡ଼। ତ ଦେଖନ୍ତୁ, ଇଏ ହେଉଛି ପାର୍କିଂ, ଆଉ ସେପଟେ ଅଛି ରାସ୍ତା ବୋଧେ, ସେଇଠି ସବୁଠୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଦହିବରା ଆଳୁଦମ ବି ଅଛି। ତ ରାସ୍ତା ହେଉଛି ସେପଟେ, ଏପଟେ ଯିବାକୁ ପଡ଼ିବ। ଆଉ ମାଆଙ୍କ ପାଖକୁ ଯିବା ଆଗରୁ ଦୋକାନ ଅଛି, ମନ୍ଦିର ପାଇଁ ଯାହା ବି ପୂଜା ଆଇଟମ୍ ଧରିକି ଯିବେ। ତ ଏଇଠୁ ଟିକେ ଭୋଗ ଧରିବା, ତାପରେ ଯିବା। ଆଉ
ଏଇଟା କେତେ?
ତ ଦେଖନ୍ତୁ ରାସ୍ତା ଉପରକୁ ଚଢ଼ିବାକୁ ଅଛି, ଯିବା ମାଆଙ୍କ ଦର୍ଶନ ଆଜି କରିବା। ଆଉ ଏପଟେ ଦୋକାନ ଅଛି ସବୁ। ତ ମନ୍ଦିରକୁ ଦେଖନ୍ତୁ, ମାଟି ରାସ୍ତା ଅଛି, ଚାଲି ଚାଲି ଯାଉଛୁ।
ନେଟୱାର୍କ ନାହିଁ।
ଅଛି ଆଉ ସେ କିନ୍ତୁ କଥା ହଉଛି। ଆଉ ଚଢ଼ି ଚଢ଼ି ଆଇବେ। ଏଇଠି ଜୋତା ଷ୍ଟାଣ୍ଡ ଅଛି। ମାନେ ଏବେ ସବୁ ଚପଲ ରଖୁଛନ୍ତି ଏଇଠି, ଚପଲ ମାନଙ୍କର ରେଷ୍ଟ ହାଉସ୍ ଅଛି ଏଇଠି। ତାପରେ ରାସ୍ତା ସିଆଡ଼େ ଭାଇ ଚଢ଼ିବା, ଝାଳ ଫାଳ ଫୁଟିଗଲା ଚଢ଼ୁଛେ। ନାଇଁ, ମୁଁ ପିଇବିନି ଏବେ, ରଖିଦେଇଥା।
ଖରାପ ଲାଗିବନି।
ବିଭୁ ହାଲେ ହେଇଗଲୁ, ଦହି ଚଲା ଧରିକି ଆଇଛୁ ଚଢ଼ିବା ପାଇଁ। ଓହୋ, ମୁଁ ଭାବିଲି ସବୁ ଗୋଟେ ଥରେ ଏପଟେ ରାସ୍ତା ଅଛି ବୋଲି। ଓ ଭାଇ, ତାତୁଛି ପୁରା ଫୁଲ୍, ଖାଲି ପାଦରେ ଚଢ଼ିବାକୁ ପଡୁଛି। ତ ଭଲ ଜାଗାଟା, ପାହାଡ଼ ଉପରେ ଅଛୁ।
ମନ୍ଦିର କଣ ଭଲ ଲାଗୁନି? ଦେଖେଇ ଦିଅ ଟିକେ।
ତ ଏପଟେ ହେଉଛି ଅନ୍ନପ୍ରସାଦ, ଦେଖନ୍ତୁ। ହନୁମାନ ମନ୍ଦିର ଦେଖନ୍ତୁ, ଉପରକୁ ଯିବା ରାସ୍ତା ଅଛି। ଇଆଡ଼େ ତ ଯିବାନି, ମେନ୍ ମନ୍ଦିର ଯିବା। ଦେଖନ୍ତୁ ଟୁରିଷ୍ଟ ପ୍ରବଳ ପୁରା।
କେମିତି ଚାଲି ଚାଲି
ଏଇଟା ହେଉଛି ପିଇବା ପାଣି, ଆଉ ହେଉଛି ମନ୍ଦିର ଏଣ୍ଟ୍ରି। ଏଠି ଗୋଡ଼ ଫୋଡ଼ ଧୁଆ ଧୁଇ କରିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମନ୍ଦିରକୁ ଯିବା। ଆଉ ମୋ ଠାରୁ ପ୍ରସ୍ଥାନ। ଆଉ ସେପଟେ ଅଛି ଏଣ୍ଟ୍ରି, ଏପଟେ ବାହାରିବ। ଆଉ
ଟିକେ ଭଲଟା ମନ୍ଦିରଟାକୁ ଦେଖେଇଦେ।
ରେଷ୍ଟ ହାଉସ୍, ମନ୍ଦିରକୁ ଯିବ ଏପଟେ ରାସ୍ତା, ଏପଟେ ଆସିବ। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିର।
ଏଇଟା ପଡ଼ିଥା।
ଆଉ ମନ୍ଦିର ଭିତରେ ଫଟୋ ଉଠେଇବା ନା। ତ ଏପଟେ ରାସ୍ତା ଅଛି ଉପରକୁ ଯିବା ମନ୍ଦିରକୁ।
ସେପଟେ ରାସ୍ତା ଅଛି।
ହଁ, ଆଉ କ'ଣ, ଏପଟେ ଏଣ୍ଟ୍ରି କରୁ, ସେପଟେ ବାହାରୁ।
ଇଆଡ଼େ ଆଇବ ପରା। ସେପଟେ ଖରା ହଉଥିବ।
ଏ କିଛି ନାହିଁ, ପୁରା ଛାଇ ଅଛି। ହୁଁ ହୁଁ, ଜୟ ମା। ତ ତମେ ଭିତରକୁ ଯାଅ, ତମେ ଭିତରକୁ ଯାଅ, ଯା ପପୁ, ଯା ଭିତରକୁ ଯାଅ, ଯାଅ ଭିତରକୁ ଯାଅ। ତ ଇଏ ହେଉଛି ଗୁମ୍ଫାଟା, କିନ୍ତୁ ଭିତରେ ଲେଖା ହେଇଛି ଭିତରେ ଫଟୋ ନେବା ମନା, 2000 ଟଙ୍କା ଫାଇନ୍। ତ ଆଉ କରିବାନି, ଏଇଠି ରଖିବା ଭିଡ଼ିଓ। ମନ୍ଦିର ବାହାରିଲୁ, ଦେଖନ୍ତୁ ସେପଟ ଗୁମ୍ଫାଟା ଅଛି। ଭିତରେ ଭିଡ଼ିଓ କରିବା ମନା, କାରଣ 2000 ଟଙ୍କା ଫାଇନ୍। ତ ବାହାରେ ଆସିକି ଭିଡ଼ିଓଟା କରୁଛି। ମସ୍ତ ଅଛି ଭିତରେ ମନ୍ଦିରଟା, ଆଉ ପୁରା ଶାନ୍ତି ଲାଗୁଛି ଭିତରକୁ ଯିବାକୁ। ଯାଉଛି ଦେଖନ୍ତୁ, ଏଇଠି ମାଆଙ୍କର ଷ୍ଟାଚୁ ଅଛି ଆଉ ଗୋଟେ। ଆଉ ଏଇଠି ଆସିକି ଦୀପ ଜଳାଇବେ ଭିତରକୁ ଯାଇକି ଆସିଲା ପରେ। ଆଉ ଫଟେଇବେନି? ହଁ,
କୁଆଡ଼େ?
ହଁ,
ପାହାଚ ନାହିଁ ବା, ଆମେ ଉଠେଇବା।
ଦର୍ଶନ ସରିଲା, ଏବେ ଯାଉଛୁ।
ରିଲ ବନେଇଦେବେ ଭିତରେ।
ତ ପିଲାମାନେ ସବୁ ବାହାରିଲେ, ଏବେ ଯିବା ପୁଣି ଚାଲି ଚାଲି ଗଡ଼ି ଗଡ଼ି ଖାଇବାକୁ ଯିବା, ଆଉ ତାପରେ ଆଉ ଗୋଟେ ଜାଗା ଯିବା ବୁଲିବାକୁ। ଆଉ
କେତେବେଳେ ପାଉଛ ଦେଇତେ।
ତ ଆପଣମାନେ ଓଡ଼ିଶା ବାହାରକୁ ଯିବାଠୁ ଭଲ ଏଇଠୁ ପଳାଇବେ ନୟାଗଡ଼ ବୈଷ୍ଣବୀ ଦେବୀ ମନ୍ଦିର ଦେଖା ହେଇଯିବ। ସମସ୍ତେ ବାହାରକୁ ଯାଉଛନ୍ତି,
ଦେଖା କରିଦେବ ନା, ଦେଖ ଭଲ ଦେଖ।
ଦର୍ଶନ ହେଇଯିବ ଏଇଠି। ଆଉ ବଢ଼ିଆ ଜାଗାଟା ଦର୍ଶନ ପାଇଁ ଓଡ଼ିଶା ଭିତରେ ନୟାଗଡ଼ରେ ଅଛି ଜାଗାଟା, ଆଉ ମସ୍ତ ଲାଗୁଛି ମନ୍ଦିରଟା, ପୁରା ଗୁମ୍ଫା ଭିତରେ ଅଛି।
ମୋର ପଛ।
ଭାବିନଥିଲୁ ଏତେ ବଢ଼ିଆ ହେଇଥିବ ଆଉ। କିନ୍ତୁ ମନ୍ଦିର ଭିତରେ ସୁଟିଂ କରିବା ମନା, 2000 ଟଙ୍କା ଫାଇନ୍ ଅଛି। ଭଲ ଲାଗିଲା, ଭାବିନଥିଲୁ ଏତିକି ଭଲ ଲାଗିବ ବୋଲି।
ଆଚ୍ଛା,
ଆଉ ଟିକେ ଚାଲିବାକୁ ପଡ଼ୁଛି ଉପରକୁ। ଆଉ
ଏକ୍ସପିରିଏନ୍ସ ଟିକେ କୁହ, କେମିତି ଲାଗିଲା ଏଠି?
କେମିତି ଲାଗିଲା ଏକ୍ସପିରିଏନ୍ସ?
ବହୁତ ମଜା।
ଦହି।
ଖାଲି ଖରା ଟିକେ ହଉଛି ସିନା, ନହେଲେ ବଡ଼ ଖୁସି ପିଲାମାନଙ୍କର। ଦେଖନ୍ତୁ ଦୁଇଟା ପିଲା ଯାଉଛନ୍ତି ଆଗରେ।
ଦହି ଚଲା ପିଇଥିଲୁ ବୋଲି ଏତିକି।
ଦହି ଚଲା ଟିକେ ପିଇକି ଆସିଥିଲୁ ତ ଶାନ୍ତି, ନହେଲେ ଖରାରେ ପୁରା ଅଧା ଜୀବନ ପଳେଇଥାନ୍ତା। ଭଲ ଲାଗିଲା। ଆଉ ଏବେ ଆସିଲୁ, ରିଟର୍ନ ହବୁ, ଆଉ ଗୋଟେ ଜାଗା ଯିବା ବୋଲି ଦେଖିବା।